ଜୟ ଜଗନ୍ନାଥ। କ୍ଷମା କରିବା ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ସେୟାର କରିଛି। ଗୋଟିଏ ପର୍ବତିଆ ଖଡ଼ାକୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ମୋର ପର୍ବତିଆ ଖଡ଼ା, ଯାହାକି ଆମର ବାଡ଼ିରେ ଏଇଟା ଉଠିଛି। ଆଉ ଏଇଟା ପର୍ବତିଆ ଖଡ଼ା ହିଁ ଖରାଦିନେ ହିଁ ଭଲ ଭାବରେ ଗ୍ରୋ କରେ। ବର୍ଷା ଦିନେ ଆଉ ଶୀତ ଦିନେ ଏଥିରେ ପୋକ ଲାଗିଯାଇଥାଏ। ଆଉ ଆପଣ ଏ ଖରାଦିନେ ଯଦି ମଞ୍ଜି କିଛି ବୁଣି ଦିଅନ୍ତି, ତାହେଲେ ଆପଣଙ୍କର ସପ୍ତାହରେ ଦୁଇଥର ତିନିଥର ନିଶ୍ଚିନ୍ତ ଆପଣ ଶାଗ ହାରଭେଷ୍ଟ କରିକି ଖାଇପାରିବେ। ଏଇ ଗଛରେ ଶୀଘ୍ର ମଞ୍ଜି ଧରିଥାଏ, ତେଣୁ ଆପଣ ସେଇ ମଞ୍ଜିକୁ ଯଦି ଆପଣ ଛିଡ଼େଇ ଦେବେ, ତାହେଲେ ଏଥିରେ ନୂଆ ନୂଆ ବ୍ରାଞ୍ଚ ଗ୍ରୋ କରିବ। ଆପଣମାନେ ନିଶ୍ଚିତ ଜାଣିଥିବେ, ପର୍ବତିଆ ଖଡ଼ା ଶାଗ ବହୁତ ମିଠା ଲାଗେ। ଆଜି ମୁଁ ଏହାକୁ ହାରଭେଷ୍ଟ କରୁଛି। ପୁରା ଡାଲାଏ ଶାଗ ମୋର ହାରଭେଷ୍ଟ ହେଇଛି ଆଜି। ଦେଖନ୍ତୁ, ଏକ ସପ୍ତାହ ପରେ ସେଇ ଗଛଟିକୁ ମୁଁ ଦେଖାଉଛି। ଏ ମୋର ଗୋଟିଏ ଗଛ, ତାର ମୂଳକୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟିଏ ଗଛ ଯାହାକି ତଳେ ହେଇଛି। ଏ କୁଣ୍ଡରେ ବି ହେଇପାରିବ, ଗ୍ରୋ ବ୍ୟାଗରେ ବି ଭଲ ଭାବରେ ହେଇପାରିବ, କିନ୍ତୁ ଏଇଟା ଗୋଟିଏ ଗଛ ମୋର ତଳେ ଏଇଟା ହେଇଛି ମାଟିରେ। ଆଉ ଏଇଟା ମଧ୍ୟ ମୁଁ ଆଜି ହାରଭେଷ୍ଟ କରିବି। ଆଉ ଏଥିରେ କେତେ ମାତ୍ରାରେ କେତେ ସୁନ୍ଦର ଭାବରେ ଶାଗ ସବୁ ହେଇଯାଇଛି, ଆଉ ବହୁତ ନୂଆ ନୂଆ କୁଆ ମଧ୍ୟ ବାହାରିଛି, ଆଉ ମଞ୍ଜି ମଧ୍ୟ ଟିକେ ଟିକେ ହେଇଲାଣି। ସେ ମଞ୍ଜି ଗୁଡ଼ିକୁ ମଧ୍ୟ ମୁଁ ଛିଡ଼ାଇ ଦେବି। ଆପଣ ଯେତେ ମଞ୍ଜିକୁ ଛିଡ଼ାଇବେ, ଆପଣଙ୍କର ସେତେ ବ୍ରାଞ୍ଚ ବାହାରିବ ଆଉ ସେତେ ଶାଗ ଖାଇପାରିବେ। ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ତୁରନ୍ତ ମଞ୍ଜି ଦୁଇଟା ବୁଣି ଦିଅନ୍ତୁ ଆଉ ମୋ ପରି ଏମିତି ଶାଗ ହାରଭେଷ୍ଟ କରି ଖାଆନ୍ତୁ। ପୁରା ଅର୍ଗାନିକ୍ ଶାଗ। Thanks for watching.